ଜୟ କିଷାନ, ଜୟ ଯବାନ, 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 ଜୟ କିଷାନ।
ଖରିଫ ଧାନ ସଂଗ୍ରହ କମିଟି ବୈଠକ ପ୍ରହସନ। ଖୋଲୁନି ମଣ୍ଡି, ଉଠୁନି ଧାନ, ଚାଲିଛି ଚାଷୀଙ୍କ ଧୈର୍ଯ୍ୟ ଶକ୍ତି ପରୀକ୍ଷା। ଚଳିତ ବର୍ଷ ଖରିଫ ଧାନ କିଣାକୁ ସୁଗମ କରିବା ପାଇଁ ରାଜ୍ୟର ସମସ୍ତ ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି ବୈଠକ ଓ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଥିଲା। ଏପରିକି ନୂଆପଡ଼ା ଜିଲ୍ଲାର ମଣ୍ଡିଗୁଡ଼ିକରେ ଡିସେମ୍ବର 3 ତାରିଖରୁ ଧାନ କିଣା ଆରମ୍ଭ ହେବ ବୋଲି ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ଖରିଫ ଧାନ କ୍ରୟ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ମାତ୍ର ଉକ୍ତ ବୈଠକ ଓ ନିଆଯାଇଥିବା ନିଷ୍ପତ୍ତି ଏକ ପ୍ରହସନ ଥିଲା ବୋଲି ନୂଆପଡ଼ା ଜିଲ୍ଲାର ଶହ ଶହ ସଂଖ୍ୟାରେ ହତାଶ ଚାଷୀ ବିଷୋଦ୍ଗାର କରିଛନ୍ତି। ବିଶେଷ କରି ପଶ୍ଚିମ ଓଡ଼ିଶାର ସମ୍ବଲପୁର, ବରଗଡ଼ ପରେ ନୂଆପଡ଼ା ଜିଲ୍ଲାର ଅବସ୍ଥା ଅସମ୍ଭାଳ ହୋଇପଡ଼ିଛି। ଚାଷୀଙ୍କ ଧାନ କିପରି ତୁରନ୍ତ ମଣ୍ଡିରୁ ଉଠିବ, ସେ ଦିଗରେ ରାଜ୍ୟ ସରକାର ଅଦ୍ୟାବଧି କୌଣସି ଦୃଷ୍ଟାନ୍ତମୂଳକ କଡ଼ା ପଦକ୍ଷେପ ନେଉନଥିବା ଯୋଗୁଁ ହତାଶ ଚାଷୀମାନେ ବାଧ୍ୟ ହୋଇ ଆନ୍ଦୋଳନ ମୁହାଁ ହେବାକୁ ଯାଉଛନ୍ତି। ଅପରପକ୍ଷରେ ମିଲରଙ୍କ ମୂଲଚାଲ ଓ ଶାସକ ବିରୋଧୀଙ୍କ ରାଜନୀତି ଆଗାମୀ ଦିନରେ ଭୟଙ୍କର ଅସ୍ଥିରତା ସୃଷ୍ଟି କରିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏବେ ହତାଶ ଚାଷୀମାନେ ରାଜରାସ୍ତାରେ ବିଭିନ୍ନ ସ୍ଲୋଗାନ ଦେବା ସହ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଇ ଆସୁଛନ୍ତି। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ କେତେ ଚଞ୍ଚଳ ମଣ୍ଡିଗୁଡ଼ିକ ସକ୍ରିୟ କରି ଚାଷୀଙ୍କ ସମସ୍ୟା ସମାଧାନ କରିବେ, ଏବେ ତାକୁ ହିଁ ଦେଖିବାକୁ ଅପେକ୍ଷା।
ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିଲ୍ଲା ପ୍ରଶାସନ ହାୟ ହାୟ, ଜିଲ୍ଲା ପ୍ରଶାସନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ନୂଆପଡ଼ାରୁ ଲୋକନାଥ ମହାପାତ୍ରଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍। ରିପୋର୍ଟ, ପ୍ରୟାସ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।